Suprabhat. Good morning, everyone. Thank you once again to all my viewers for your compliments, for your suggestions. ଆଜି ମୋର ଟପିକ୍ ହେଲା highest form of respect. Respect ତ ଅନେକ ପ୍ରକାରର। Highest form, one of the highest form ହେଉଛି, ଆମେ ଯେତେବେଳେ ଜଣଙ୍କ ସହିତ କଥା ହେଉଛେ, ସବୁବେଳେ ଆମ ମନରେ ଥାଏ ସେ କହିସାରୁ ତାପରେ ମୁଁ କହିବି। 80% ଲୋକଙ୍କ ମନରେ ଥାଏ ସେ କହିସାରୁ ତାପରେ ମୁଁ କହିବି। ସେଇଟା ରେସ୍ପେକ୍ଟ ନୁହଁ। ପ୍ରଥମେ ତ ଆମେ ଶୁଣିବା, ତାଠୁ ବଡ଼ କଥା ହେଲା ସେ ମନ ଭରି କହିସାରୁ, ମନ ଖୋଲି କହିସାରୁ, ସେ କ'ଣ କହୁଛି ଖାଲି ସେ କଥା ନୁହଁ, ସେ କ'ଣ କହିବାକୁ ଚାହୁଁଛି ସେ କଥା ବି ଶୁଣିବା। କାରଣ ମ୍ୟାକ୍ସିମମ୍ ଟାଇମ୍ରେ ମଣିଷ କହେ ଗୋଟେ, କରେ ଗୋଟେ, ଭାବେ ଗୋଟେ। ଭାବନାରେ ଥାଏ ଏ କଥା ମୁଁ କହିପାରୁନି, ତାକୁ ବୁଲେଇ ବୁଲେଇ କହେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜଣେ କ'ଣ କହିବାକୁ ଚାହୁଁଛି। ହୁଏତ ତା ରାଗ ପଛରେ ଅଭିମାନ ଅଛି, ତା ଅଭିମାନ ପଛରେ ସ୍ନେହ ଅଛି, ତା ସ୍ନେହ ପଛରେ ଶ୍ରଦ୍ଧା ଅଛି, ତା ଶ୍ରଦ୍ଧା ପଛରେ ଭକ୍ତି ଅଛି। କିଛି ବି ଥାଉ, ମ୍ୟାକ୍ସିମମ୍ ଟାଇମ୍ରେ ଏମିତି ହୁଏ, ଜଣେ କିଛି କହୁଥାଏ ଆଉ କିଛି କହିବାକୁ ଚାହୁଁଥାଏ। ଯେଉଁଦିନ ଆମେ ଜାଣିଦେବା ବା ଆମେ ବୁଝିଯିବା ସେ କ'ଣ କହିବାକୁ ଚାହୁଁଛି, ସେଇଟା ହେବ ହାଇଏଷ୍ଟ ଫର୍ମ ଅଫ୍ ରେସ୍ପେକ୍ଟ।